ଇରାନ ଯୁଦ୍ଧ ବେଳେ ପିଏମ ମୋଦି ଓ ଟ୍ରମ୍ପଙ୍କ ସହିତ ଫୋନରେ କଥା ହୋଇଛନ୍ତି ଏଲନ ମସ୍କ। ଏନେଇ ଖବର ପ୍ରକାଶ କରିଛି ନ୍ୟୁୟର୍କ ଟାଇମ୍ସ। ଗତ ମଙ୍ଗଳବାର ଇରାନ ଯୁଦ୍ଧ ବିଷୟରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମଧ୍ୟରେ ହୋଇଥିବା କଥାବାର୍ତ୍ତାରେ ଏଲନ ମସ୍କ ସାମିଲ ହୋଇଥିବା ସୂଚନା ମିଳିଛି। ଫେବୃଆରୀ 28 ତାରିଖରୁ ଇରାନ ଉପରେ ଇସ୍ରାଏଲ ଆମେରିକାର ସାମରିକ ଆକ୍ରମଣ ଆରମ୍ଭ ହେବା ପରେ ଦୁଇ ନେତାଙ୍କ ମଧ୍ୟରେ ଏହା ପ୍ରଥମ ଆଲୋଚନା ଥିଲା। ଜଣେ ବେସରକାରୀ ନାଗରିକ ଭାବରେ ଦୁଇ ଦେଶର ମୁଖ୍ୟଙ୍କ ମଧ୍ୟରେ ଏକ ଯୁଦ୍ଧକାଳୀନ ସଂଘର୍ଷ ପରେ ହେଉଥିବା ଆଲୋଚନାରେ ମସ୍କର ଅଂଶଗ୍ରହଣକୁ ଏକ ଅସାଧାରଣ ଘଟଣା ବୋଲି କୁହାଯାଉଛି। ନ୍ୟୁୟର୍କ ଟାଇମ୍ସ ଅନୁଯାୟୀ ଏହି ଘଟଣା ସୂଚାଉଛି ଯେ ବିଶ୍ୱର ସବୁଠାରୁ ଧନୀ ବ୍ୟକ୍ତି ଏଲନ ମସ୍କ ଏବଂ ରାଷ୍ଟ୍ରପତି ଟ୍ରମ୍ପଙ୍କ ମଧ୍ୟରେ ସମ୍ପର୍କ ପୁଣି ସୁଧୁରିଛି। ଗତବର୍ଷ ସରକାରୀ କାର୍ଯ୍ୟରୁ ଅବ୍ୟାହତି ନେବା ପରେ ଉଭୟଙ୍କ ମଧ୍ୟରେ ମତାନ୍ତର ସୃଷ୍ଟି ହୋଇଥିଲା। ଇରାନ ଯୁଦ୍ଧ ବେଳେ ପିଏମ ମୋଦି ଓ ଟ୍ରମ୍ପଙ୍କ ସହିତ ଫୋନରେ କଥା ହୋଇଛନ୍ତି ଏଲନ ମସ୍କ। ଏନେଇ ଖବର ପ୍ରକାଶ କରିଛି ନ୍ୟୁୟର୍କ ଟାଇମ୍ସ। ଗତ ମଙ୍ଗଳବାର ଇରାନ ଯୁଦ୍ଧ ବିଷୟରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମଧ୍ୟରେ ହୋଇଥିବା କଥାବାର୍ତ୍ତାରେ ଏଲନ ମସ୍କ ସାମିଲ ହୋଇଥିବା ସୂଚନା ମିଳିଛି। ଫେବୃଆରୀ 28 ତାରିଖରୁ ଇରାନ ଉପରେ ଇସ୍ରାଏଲ ଆମେରିକାର ସାମରିକ ଆକ୍ରମଣ ଆରମ୍ଭ ହେବା ପରେ ଦୁଇ ନେତାଙ୍କ ମଧ୍ୟରେ ଏହା ପ୍ରଥମ ଆଲୋଚନା ଥିଲା। ଜଣେ ବେସରକାରୀ ନାଗରିକ ଭାବରେ ଦୁଇ ଦେଶର ମୁଖ୍ୟଙ୍କ ମଧ୍ୟରେ ଏକ ଯୁଦ୍ଧକାଳୀନ ସଂଘର୍ଷ ପରେ ହେଉଥିବା ଆଲୋଚନାରେ ମସ୍କର ଅଂଶଗ୍ରହଣକୁ ଏକ ଅସାଧାରଣ ଘଟଣା ବୋଲି କୁହାଯାଉଛି। ନ୍ୟୁୟର୍କ ଟାଇମ୍ସ ଅନୁଯାୟୀ ଏହି ଘଟଣା ସୂଚାଉଛି ଯେ ବିଶ୍ୱର ସବୁଠାରୁ ଧନୀ ବ୍ୟକ୍ତି ଏଲନ ମସ୍କ ଏବଂ ରାଷ୍ଟ୍ରପତି ଟ୍ରମ୍ପଙ୍କ ମଧ୍ୟରେ ସମ୍ପର୍କ ପୁଣି ସୁଧୁରିଛି। ଗତବର୍ଷ ସରକାରୀ କାର୍ଯ୍ୟରୁ ଅବ୍ୟାହତି ନେବା ପରେ ଉଭୟଙ୍କ ମଧ୍ୟରେ ମତାନ୍ତର ସୃଷ୍ଟି ହୋଇଥିଲା। ଇରାନ ଯୁଦ୍ଧ ବେଳେ ପିଏମ ମୋଦି ଓ ଟ୍ରମ୍ପଙ୍କ ସହିତ ଫୋନରେ କଥା ହୋଇଛନ୍ତି ଏଲନ ମସ୍କ। ଏନେଇ ଖବର ପ୍ରକାଶ କରିଛି ନ୍ୟୁୟର୍କ ଟାଇମ୍ସ। ଗତ ମଙ୍ଗଳବାର ଇରାନ ଯୁଦ୍ଧ ବିଷୟରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମଧ୍ୟରେ ହୋଇଥିବା କଥାବାର୍ତ୍ତାରେ ଏଲନ ମସ୍କ ସାମିଲ ହୋଇଥିବା ସୂଚନା ମିଳିଛି। ଫେବୃଆରୀ 28 ତାରିଖରୁ ଇରାନ ଉପରେ ଇସ୍ରାଏଲ ଆମେରିକାର ସାମରିକ ଆକ୍ରମଣ ଆରମ୍ଭ ହେବା ପରେ ଦୁଇ ନେତାଙ୍କ ମଧ୍ୟରେ ଏହା ପ୍ରଥମ ଆଲୋଚନା ଥିଲା। ଜଣେ ବେସରକାରୀ ନାଗରିକ ଭାବରେ ଦୁଇ ଦେଶର ମୁଖ୍ୟଙ୍କ ମଧ୍ୟରେ ଏକ ଯୁଦ୍ଧକାଳୀନ ସଂଘର୍ଷ ପରେ ହେଉଥିବା ଆଲୋଚନାରେ ମସ୍କର ଅଂଶଗ୍ରହଣକୁ ଏକ ଅସାଧାରଣ ଘଟଣା ବୋଲି କୁହାଯାଉଛି। ନ୍ୟୁୟର୍କ ଟାଇମ୍ସ ଅନୁଯାୟୀ ଏହି ଘଟଣା ସୂଚାଉଛି ଯେ ବିଶ୍ୱର ସବୁଠାରୁ ଧନୀ ବ୍ୟକ୍ତି ଏଲନ ମସ୍କ ଏବଂ ରାଷ୍ଟ୍ରପତି ଟ୍ରମ୍ପଙ୍କ ମଧ୍ୟରେ ସମ୍ପର୍କ ପୁଣି ସୁଧୁରିଛି। ଗତବର୍ଷ ସରକାରୀ କାର୍ଯ୍ୟରୁ ଅବ୍ୟାହତି ନେବା ପରେ ଉଭୟଙ୍କ ମଧ୍ୟରେ ମତାନ୍ତର ସୃଷ୍ଟି ହୋଇଥିଲା। ଇରାନ ଯୁଦ୍ଧ ବେଳେ ପିଏମ ମୋଦି ଓ ଟ୍ରମ୍ପଙ୍କ ସହିତ ଫୋନରେ କଥା ହୋଇଛନ୍ତି ଏଲନ ମସ୍କ। ଏନେଇ ଖବର ପ୍ରକାଶ କରିଛି ନ୍ୟୁୟର୍କ ଟାଇମ୍ସ। ଗତ ମଙ୍ଗଳବାର ଇରାନ ଯୁଦ୍ଧ ବିଷୟରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମଧ୍ୟରେ ହୋଇଥିବା କଥାବାର୍ତ୍ତାରେ ଏଲନ ମସ୍କ ସାମିଲ ହୋଇଥିବା ସୂଚନା ମିଳିଛି। ଫେବୃଆରୀ 28 ତାରିଖରୁ ଇରାନ ଉପରେ ଇସ୍ରାଏଲ ଆମେରିକାର ସାମରିକ ଆକ୍ରମଣ ଆରମ୍ଭ ହେବା ପରେ ଦୁଇ ନେତାଙ୍କ ମଧ୍ୟରେ ଏହା ପ୍ରଥମ ଆଲୋଚନା ଥିଲା। ଜଣେ ବେସରକାରୀ ନାଗରିକ ଭାବରେ ଦୁଇ ଦେଶର ମୁଖ୍ୟଙ୍କ ମଧ୍ୟରେ ଏକ ଯୁଦ୍ଧକାଳୀନ ସଂଘର୍ଷ ପରେ ହେଉଥିବା ଆଲୋଚନାରେ ମସ୍କର ଅଂଶଗ୍ରହଣକୁ ଏକ ଅସାଧାରଣ ଘଟଣା ବୋଲି କୁହାଯାଉଛି। ନ୍ୟୁୟର୍କ ଟାଇମ୍ସ ଅନୁଯାୟୀ ଏହି ଘଟଣା ସୂଚାଉଛି ଯେ ବିଶ୍ୱର ସବୁଠାରୁ ଧନୀ ବ୍ୟକ୍ତି ଏଲନ ମସ୍କ ଏବଂ ରାଷ୍ଟ୍ରପତି ଟ୍ରମ୍ପଙ୍କ ମଧ୍ୟରେ ସମ୍ପର୍କ ପୁଣି ସୁଧୁରିଛି। ଗତବର୍ଷ ସରକାରୀ କାର୍ଯ୍ୟରୁ ଅବ୍ୟାହତି ନେବା ପରେ ଉଭୟଙ୍କ ମଧ୍ୟରେ ମତାନ୍ତର ସୃଷ୍ଟି ହୋଇଥିଲା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।